Everyone, welcome to Life with Soni. ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେଲି ମର୍ଣ୍ଣିଂରୁ। ଆଜି ହେଉଛି ବୁଧବାର ଆଉ ଅଷ୍ଟମୀ ଆମର ଶନିବାର ଅଷ୍ଟମୀ, ତ ସେଥିପାଇଁ ଆଜି ଅଷ୍ଟମୀ ପାଇଁ ମୋ ଭାଇ ଆସିବ ସବୁ ନେଇକି। ଆଜି ବୁଧବାର ଚିଙ୍ଗୁଡ଼ି ଆସିଛି ଆଉ କିଛି ହେଇନି, ବ୍ରେକଫାଷ୍ଟ କରିଦେଇଛି। ବାପା ଖାଇଛନ୍ତି ଆଉ ମୋ ହଜବେଣ୍ଡଙ୍କ ପାଇଁ ନେଇଯାଇଛନ୍ତି। ଯିଏ ବି ବ୍ରେକଫାଷ୍ଟ କରିଛି, ବଟ୍ ମୁଁ କରିନି। 10:30 ହେଲାଣି, ଠାକୁର ପୂଜା କରିନି। ଉଠିଥିଲି ହଁ, 6ଟାରେ ଉଠିଛି। ଆଉ ମେନ୍ ହେଲା ଆଜି କାଲି ଯେହେତୁ ଗୁରୁବାର, ଘର ପୋଛାପୋଛି ସବୁ ଅଛି, ବାଥରୁମ୍ ହେରିକା ସବୁ ସଫାସଫି କରି ଗାଧେଇକି ଆସିଲା ଟିକେ ଲେଟ୍ ହେଲା। ତାପରେ ଝିଅକୁ ଖୁଆଇଛି, ବ୍ରେକଫାଷ୍ଟ ବନେଇଦେଲି, ବାପା ବି ଖାଇଲେ, ଝିଅ ବି ଖାଇଲା। ତାପରେ ମୁଁ ଠାକୁର ପୂଜା କରି ସାରି ଖାଇବି। ଝିଅର ଖେଚେଡ଼ି ବସେଇଛି, ଚାହା ଟିକେ ବସେଇଛି, ଚା ଟିକେ ପିଇବି, ଯିବି ଠାକୁର ପୂଜା କରିବି। ତାପରେ ଭାତ ବସେଇ ଦେଇକି ଯିବି, ଆସିକି ଠାକୁର ପୂଜା କରିସାରି ଖାଇବି। ଆଉ ଏମିତି ସବୁ କାମ ଅଛି, ତ ଭାବିଲି କି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଯେପର୍ଯ୍ୟନ୍ତ ଷ୍ଟାର୍ଟ ନ କରିଥାଏ, ମାନେ ମୁଁ କଣ୍ଟିନ୍ୟୁ କରିପାରେନି, ଷ୍ଟାର୍ଟ କରିଦେଲେ କରିଦିଏ। ଠାକୁର ପୂଜା ସରିଗଲା, ଏବେ ଯାଉଛି ବ୍ରେକଫାଷ୍ଟ କରିବି। ନେଇଛି ଅଟା ଚକୁଳି ସହିତ ତରକାରୀ, ତରକାରୀଟା କାଲିର। ଆଉ ଖାଇବି, ଖାଇକି ଡାଲି କରିବି, ତାପରେ ଫୁଲକୋବି ତରକାରୀ କରିବି, ମୂଳା ଭାଜିବି, ତାପରେ ଚିଙ୍ଗୁଡ଼ିଟାକୁ ବଛା ବଛି କରି ଧୁଆ କରି ଥୋଇଦେବି। ଆଉ ଅଧା ରୋଷେଇ କରିକି ଝିଅକୁ ଗାଧେଇବି, ଗାଧେଇକି ଖୁଆଇକି ତାପରେ ବାକି ନନଭେଜଟା କରିବି। ଆଉ ଆଜିର ଲଞ୍ଚ ଭାତ, ଡାଲି, ଚିଙ୍ଗୁଡ଼ି ତରକାରୀ, ମାଇ ଫେଭରେଟ୍। ଏଠି ଅଛି ଡାଲି, ଏଠି ଅଛି ଭାତ। ଭାତ ମୁଁ ଏତିକି ଖାଏ। ଏଇଟା ରହିଲା ମୋ ଲଞ୍ଚ। ମୁଁ ଯାଉଛି ଲଞ୍ଚ କରିବି। ଲଞ୍ଚ କରିବି, ତାପରେ ବାସନ ଅଛି ସବୁ କ୍ଲିନ୍ କରିବି, ତାପରେ ଟିକେ ବାରିଆଡ଼େ ଯିବି। ବାରିଆଡ଼େ କ'ଣ ପାଇଁ ଯିବି କହିବି, କ'ଣ ଆଣିବାର ଅଛି ବାରିଆଡ଼େ। ଏଠି ବାରି ବୁଲିବା, ଟିକେ ଖିଆ ପିଆ ସରିଯାଉ। ଆଉ ସେଇଠି ରହିଛି ହଜବେଣ୍ଡଙ୍କର ଟିଫିନ୍, ରେଡ଼ି କରିକି ଥୋଇ ଦେଇଛି। ସେ ଆସିବେନି ଖାଇବା ପାଇଁ, କାଲି କେହି ନାହାନ୍ତି, ସେ ଆସିବେନି। ଆଉ ସେ ତାଙ୍କ ଦୋକାନରେ ଖାଇଦେବେ, ମୋର ମୁଁ ଘରେ ଖାଇଦେବି। ବାପା ଖାଇ ଦେଇଛନ୍ତି, ଖାଇ ଖୁଆ ଯାଇଛନ୍ତି। ଝିଅ ଶୋଇଛି। ମ୍ୟାଡ଼ାମ୍ ଉଠିବା ପୂର୍ବରୁ ଯାହା କାମ ଅଛି ସାରିଦେବା। ମୋତେ ଚିଙ୍ଗୁଡ଼ି ଆଉ ମାଛ ବେସର ଯେଉଁ ସୋରିଷ ମସଲା ଦେଇ କରିବା ପାଇଁ ଭଲ ଲାଗେ, ଆଉ ଆମ୍ବୁଲ କଞ୍ଚା ଲଙ୍କା ପଡ଼ିଥିବା, ଏଇଟା ମୋତେ ବହୁତ ପସନ୍ଦ। ମୋତେ ଏତେ କାହିଁକି ଗରମ ମସଲା ଦେଇକି ବନେଇବା ପାଇଁ ଏତେ ପସନ୍ଦ ନାହିଁ, ମୋତେ ସୋରିଷ ପେଷ୍ଟ ଦେଇକି ବନେଇବା ପାଇଁ ବଢ଼ିଆ ଲାଗେ। ଆଉ ଆପଣଙ୍କୁ କେମିତି ଲାଗେ କହିବେ ମୋତେ। ଇଆଡ଼େ ଯାଉଛି, ବାଲ୍ଟି ନେଇଛି। କାଲି ହେଉଛି ଗୁରୁବାର, ତ ମୋ ବୋଉ ସେ ସାଇବାବାଙ୍କ ବ୍ରତ କରେ, ତ କାଲି ତ ଲାଷ୍ଟ ପାଳି, ଆଉ ସେଥିପାଇଁ ଆମର ତ ଫୁଲ ଫୁଲ ସବୁ ଅଛି, ତ ମୁଁ ସେଥିପାଇଁ ଭାବିଲି କି ଆମ୍ବ ଡାଳ, ଫୁଲ, ଦୁବ, ବରକୋଳି ପତ୍ର ହେରିକା ସବୁ ଦେଇଦେବି, କାହିଁକିନା ଆମର ଯେଉଁଠି ରହୁଛୁ ରେଣ୍ଟରେ, ସେଠି ଗଛରା କିଛି ନାହିଁ ନା, ସେ କିଣିକି ଆଣେ ସବୁ। ତ ମୁଁ ଭାବିଲି କି କିଣିକି ଆଣିବୁ, ଏଠି ତ ଭାଇ ଆସିବ, ତ ତାକୁ ଦେଇଦେବି ସେ ପୂଜା କରିବା ପାଇଁ ସବୁ। ତ ସେଥିପାଇଁ ବାରିଆଡ଼େ ଆସିଛି। ଚାଲ ଦେଖିବା କ'ଣ ସବୁ ତୋଳିବା। ଏ ଚାରିଆଡ଼େ ଖାଲି କଦଳୀ ଗଛ ଲାଗିଛି। ମୁଁ ଆସିଛି କୋଳିର ପତ୍ର ନେବା ପାଇଁ। କୋଳି ପତ୍ର, ଦୁବ ତ ଆଗରେ ଅଛି, ବଟ୍ କୋଳି ପତ୍ରଟା ଏଇଠି ନେଇଯିବା। ଆଉ ଗୋଟେ ଡାଳ କାଟି ଛୁରୀ ଆଣିଛି, ଗୋଟେ ଡାଳ କାଟିଦେଲେ ହେଇଯିବ। ଏଇଟା ହେଲା ଆମ୍ବ ଡାଳକୁ ବରକୋଳି ପତ୍ର। ସେଠୁ ଟିକେ ଫୁଲ ହରକା ସାଇଡ଼୍ ମାନଙ୍କରେ ଟିକେ ଫୁଲ ଫୁଲ ତୋଳିଦେବା।
ହେଇଛି, ଆଉ କୋଉଠି ଗୋଟେ ହେଇଛି, ସେଠି ଗୋଟେ ହେଇଛି, ଏଠି ଗୋଟେ ବଡ଼ଟା ହେଇଛି। ଭୁବନେଶ୍ୱରରେ ଟିକେ ଫୁଲ ପାଇ ପୂଜା କରିବାକୁ ଭାରି କଷ୍ଟ। ମନ୍ଦାର ଫଟୋ ଦୁଇ ଚାରିଟା ତୋଳି ଦେଇଛି, ତୋଳି ସାରି। Hi guys, ଏବେ ତ ଇଭିନିଂ ହେଇଛି। ମୁଁ ଷ୍ଟ୍ରିଟ୍ ଫୁଡ଼୍ ଟାଇପ୍ର ମ୍ୟାଗି ଗୋଟେ ବନେଇଥିଲି। ଭାଇ ଭଉଣୀ ଦୁଇ ଜଣ ଯାକ ଖାଇଲୁ। ଆଉ ଟିକେ ଯାଉ ଚା ପିଇବା, ସେ ପଳେଇବ ଏବେ। ଆସିଲା କେତେ ଘଣ୍ଟେ 2 ଘଣ୍ଟା ରହିଲା ଆଉ ପଳେଇବ। ହଁ, ସେ ବୋଉ କହିଥିଲା କଦଳୀ ପତ୍ର, ଆମ ବାଇରେ ହଳଦୀ ପତ୍ର ହେଇଛି ଯେଉଁ ଅଷ୍ଟମୀ ପାଇଁ ପିଠା କରିବା ପାଇଁ। ତ ହଳଦୀ ପତ୍ର, କଦଳୀ ପତ୍ର, ଆମ୍ବ ଡାଳ ହରକା ଆଉ ଏମିତି ସବୁ ବାଇରୁ ତୋଳିକି ଟିକେ ରଖିଛି ପୂଜା ପାଇଁ। କାଲି ପୂଜା ହେବ ଆଉ ଯେଉଁ ଶନିବାର ଦିନ 2 ଦିନ ପୂଜା ପାଇଁ ସବୁ ଟିକେ। ଆମେ ଯେଉଁଠି ରହୁଛୁ ସେଠି କିଛି ନାହିଁ ନା ଗଛ ଫଛ, ଫୁଲ ଗଛଟା କିଛି ନାହିଁ। ଫୁଲ ତ ଏମିତି ଆମର କିଣା ହେଇକି ଆସି ପୂଜା ହୁଏ। କଦଳୀ ପତ୍ର ନଥିଲା, ତ କାଲି ପୂଜା ପାଇଁ ଦରକାର ପଡ଼ିଥିଲା କଦଳୀ ପତ୍ର ଦରକାର, ସବୁ ରେଡ଼ି କରିଦେଇଛି। ସେ ଯିବ ଆଉ ବାଇରୁ ଯାଇକି ଟିକେ ଆଣିଥିଲେ ବି। ଆମର ହଳଦୀ ଗଛ, ହଳଦୀ ପତ୍ର ବହୁତ ହୁଏ ଆଉ ଗାଁରେ ଆସି ସମସ୍ତେ ନିଅନ୍ତି, ଯାହା ଇଚ୍ଛା ହୁଏ ଆସିକି ନିଅନ୍ତି। ବହୁତ ସାରା ପତ୍ର ହୁଏ। ମୁଁ କହିଲି କାହିଁକି କିଣିବି, ପତ୍ର ତ ହେଇଛି, ଦେଇଦେବି। ଆଉ ଏଇଟା ହେଉଛି କଥା। ଏଇଟା ଦେଖ, ଚାଲିଛି ମ୍ୟାଡ଼ାମଙ୍କର ଖେଳ। ଚା ଟିକେ ପିଇବା, ଚାହା ପିଇକି ଦେଖେଇବି ସେ କ'ଣ ସବୁ ଆଣିଛି। ଆଉ ସବୁଠାରୁ ଗୋଟେ ଖୁସିର କଥା ହେଲା, ସବୁଠାରୁ ଖୁସିର ଅଛି ମୋ ଫୋନ୍ଟା ଠିକ୍ ହେଇଯାଇଛି। ଦେଖେଇବି ମୋ ଫୋନ୍ଟା କେମିତି ହେଇଥିଲା, କ'ଣ ହେଇଥିଲା ଦେଖେଇବି। ଆଉ ଭଲ ଲାଗିଲା, ମେନ୍ ହେଲା ମୋ ଫୋନ୍ଟା ନୂଆ ଫୋନ୍ଟା ନା। ଟିକେ କାମ ସାରେ, ତାପରେ ଆପଣଙ୍କୁ ଦେଖେଇବି।
नई बहू देखेगी तो क्या सोचेगी?
अरे भाई, नई बहू को और कोई
ତମେ ଏତେ ଲେଟ୍ ଦଉଛ ବୋଲି ମୁଁ ଆଜି କାଲି ପତଙ୍ଗ ଯାଇନି।
ଏଇଟା ରହିଲା ଆମର ଫୋନ୍। ଏଇଟା ହେଲା Realme X7। ଏଇଟା ମୁଁ ଆଣିଥିଲି ସାବିତ୍ରୀ ଥିଲା, କିଛି ଥିଲା, ପାଖାପାଖି ୱାନ୍ ୱିକ୍ ଥିଲା ମୁଁ ଆଣିଥିଲି। ଏଇଟା 22,000 ପଡ଼ୁଛି। ଆଉ ଏଇଟା ମୋ ନୂଆ ଫୋନ୍ଟା, ଏମିତି ରାଗିକି ଫିଙ୍ଗି ଦେଇଥିଲି। ତ ଡିସପ୍ଲେଟା ପୁରା ଏମିତି ଗୋଟେ ସାଇଡ଼୍ ପୁରା ଫାଟି ଯାଇଥିଲା, ଗୋଟେ ସାଇଡ଼୍ ଲାଇଟ୍ ଆସୁଥିଲା, ଗୋଟେ ସାଇଡ଼୍ ଟୋଟାଲି ବି ଆସୁନଥିଲା। ତ ଡିସପ୍ଲେଟାକୁ ପକେଇଛି ଆଉ ଡିସପ୍ଲେଟା ନେଲା 5200 ପୁରାଟା ପଡ଼ିଲା। ତାପରେ କାଲି ଏଥିରେ ସିମ୍ ପକେଇନି। ତ ଏଇଟା ହେଉଛି ମୋ ଫୋନ୍। ହାଇ ଗାଇସ୍, କାଲି ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିନଥିଲି। ଆଉ ଡିନର୍ କଲୁ, ପଖାଳ ଖାଇଥିଲି। ପଖାଳ ସହିତ ଚିଙ୍ଗୁଡ଼ି ଭଜା ଆଉ ହଜବେଣ୍ଡଙ୍କ ପାଇଁ ଚିଙ୍ଗୁଡ଼ି ଫ୍ରାଏ ବନେଇଥିଲି। ସେ ରୁଟି ଖାଇଲେ, ବାପା ବି ରୁଟି ଖାଇଲେ ଆଉ ମୁଁ ଖାଇଲି ପଖାଳ। ତାପରେ ନିଦ ଲାଗିଲା, ଶୋଇପଡ଼ିଥିଲି, ଆଉ କିଛି ବନେଇ ନଥିଲି। ତ ଦେଖେଇବି ଅଷ୍ଟମୀ ପାଇଁ କ'ଣ ଆସିଛି। ଆଉ ମିଠା ଆଉ ଫ୍ରୁଟ୍ସଟା ଫ୍ରିଜ୍ରେ ରଖିଦେଇଛି, ଆଉ ସେଠି ସେମିତି ଥୁଆ ହେଇଛି। ତାକୁ ଏବେ ବ୍ୟାଗ୍ରୁ ବାହାର କରି ରଖିଛି, ରଖିବି ଆଉ ଦେଖେଇବି କ'ଣ ଲୁଗା ଆସିଛି ବ୍ୟାଗ୍ କ୍ୟାମେରା କରେ। ଏଇଟା ଗୋଟେ ଆସିଛି କଟନ୍ ଲୁଗା ଏଇଟା। ଏଇଟା ଗୋଟେ, ଆଉ ଗୋଟେ ଅଛି ଏଠି। ଏଇଟା ଗୋଟେ ଆସିଛି ଏଇଟା ବାନ୍ଧିନୀ ପ୍ରିଣ୍ଟର ଅଛି। ଆଉ ମୋତେ କଟନ୍ ଲୁଗାରେ ବ୍ଲାଉଜ୍ ପିସ୍ ଜମା ବି ପସନ୍ଦ ନାହିଁ, କାହିଁକିନା ବ୍ଲାଉଜ୍ ପିସ୍ କଟନ୍ ଲୁଗାରେ କିଏ ବ୍ଲାଉଜ୍ ପିସ୍ ବନାଏ? ମୁଁ ତ ବନାଏନି। ମୋର ଅଛି କେତେଟା କଟନ୍ ଲୁଗାରେ ବ୍ଲାଉଜ୍ ପିସ୍, ବଟ୍ ମୋତେ ଭଲ ଲାଗେନି। ବ୍ଲାଉଜ୍ଟା କିଛି କରିବିନି, ତାକୁ ରଖିଦେବି। ଅଛି ତ ମୋର ଏ କଲର୍ ବ୍ଲାଉଜ୍, ଏ ଦୁଇଟା ଇଏରେ ମୋର ବ୍ଲାଉଜ୍ କଲର୍ ଅଛି। ଆଉ ତ ଚାହିଁଲେ ଆପଣ ଏମିତି ମେରୁନ୍ କଲର୍ ୟା ଗୋଟା ଗ୍ରୀନ୍ ଯାହା ବି ପିନ୍ଧିପାରିବେ। ଆଉ ଏଇଟା ଭାବୁଛି ଏଟା ତ ନୂଆ ପିନ୍ଧା ହେବନି, ଏମିତି ଜଷ୍ଟ ଗୁରେଇକି ରଖିଦେଲେ। ଏଇଟା ପିନ୍ଧିବି ବୋଲି ଦେଖିବା। ଆକ୍ଚୁଆଲି ଯେଉଁ କଟନ୍ ଲୁଗାରେ ବ୍ଲାଉଜ୍ ପିସ୍ ଏତେ ପସନ୍ଦ ନାହିଁ, କାହିଁକିନା ଏ ବ୍ଲାଉଜ୍ କିଏ ବନଉଛି? ଗୋଟେ ବ୍ଲାଉଜ୍ କିଣି ଆଣିବ 50-100 ଟଙ୍କା ଭିତରେ ହେଇଯାଉଛି, ଇଏ 60-70 ଟଙ୍କା ନେଉଛି ଗୋଟେ ବ୍ଲାଉଜ୍। ତ ଆକୁ ବନେଇବା ପାଇଁ ଏବେ ଲାଗିଯିବ ପାଖାପାଖି 400, 400 ଉପରେ, କିନ୍ତୁ ତା ତଳକୁ ନୁହେଁ। ତ ବ୍ଲାଉଜ୍ ବନେଇବାର କିଛି ଦରକାର ନାହିଁ। ମୋର ପ୍ରାୟ ମାନେ ଲୁଗା ମାନେ ଯେଉଁ କଟନ୍ ଲୁଗାରେ ମୁଁ ବ୍ଲାଉଜ୍ ପିସ୍ ବନାଏନି। ମୋର ଏଇଟା ପିନ୍ଧିବାକୁ ବହୁତ ଇଚ୍ଛା ଅଛି, ଏଇଟା ବି ଅଛି। ଭାବୁଛି କାଲି ଏଇଟା ପିନ୍ଧିବି, ପରଦିନ ଏଇଟା ପିନ୍ଧିବି, ଦୁଇଟା ପିନ୍ଧିବି। ଆଉ ନହେଲେ ଏଇଟା ପିନ୍ଧିଦେଇଥିବି, ଏଇଟା ରଖିଦେଇଥିବି, ଆଉ କେତେବେଳେ ପିନ୍ଧା ହେବ। ଆଉ ଦେଖିବା କ'ଣ କରିବା, ଯାହା ବି ପିନ୍ଧିବି ଆପଣଙ୍କୁ ଦେଖେଇବି। ଝିଅ ପାଇଁ ସେ ମୋତେ ପଇସା ଦେଇ ଦେଇଥିଲା, ମୋତେ କହିଥିଲା ଅନଲାଇନ୍ରୁ ଅର୍ଡ଼ର କରିବା ପାଇଁ, ମୁଁ କରିଦେଇଛି। ମୁଁ ଆଗରୁ କରିଦେଇଥିଲି। ତା'ର ଗୋଟେ ସ୍କର୍ଟ ଆଉ ଗୋଟେ ଟପ୍ସଟା ପଳେଇ ଆସିଛି। ହଜବେଣ୍ଡ ଆଜି ରାତିରେ ଆଣିବେ, ଆଉ ସ୍କର୍ଟଟା ଆସିନି, ଆସିବ କାଲି ପରଦିନ ଆଡ଼କୁ। କିଛିଟା ଜିନିଷ ଅର୍ଡ଼ର କରିଛି, ଆସିବ। ସେ କହିଲା ତୁ ଆଣିବୁ ନା ମୁଁ ଆଣିବି? ମୁଁ କହିଲି ତାକୁ ଟିକେ ଟାଇମ୍ ନାହିଁ, ତା'ର ଟିକେ ବିଜି ଚାଲିଛି କାମ। ତ ମୋତେ କହିଲା ତୁ ଅନଲାଇନ୍ରେ ଅର୍ଡ଼ର କରିଦେ, ତ ଅର୍ଡ଼ର କରିଦେଇଛି। ଆକ୍ଚୁଆଲି ତା ପାଇଁ ଡ୍ରେସ୍ ଆଣିବାକୁ ମୋର ଇଚ୍ଛା ନଥିଲା, କାହିଁକି ନା ତା'ର ବାର୍ଥଡ଼େରେ ବହୁତ ସାରା ଡ୍ରେସ୍ ମିଳିଯାଇଛି, ଆଉ ସେଥିପାଇଁ ମୋର ଇଚ୍ଛା ନଥିଲା ତା ପାଇଁ କିଣିବା ପାଇଁ, ଏତେ ତ ଡ୍ରେସ୍ ଅଛି। ତାପରେ ମୋ ବୋଉ କହିଲା ନାଇଁ ନାଇଁ, ଆଉ ଛୁଆଟା ପାଇଁ କାହିଁକି ହେବନି, ତ ସେଥିପାଇଁ ତା ପାଇଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଛି, ନହେଲେ ମୋର ତ ଟୋଟାଲି ବି ବିଲକୁଲ ଇଚ୍ଛା ନଥିଲା। ଆଉ ସେ ପଇସା ଦେଇଦେଇଛି। ଆଉ ହଜବେଣ୍ଡଙ୍କ ପାଇଁ ମୁଁ ଯେଉଁ ଯାଇଥିଲି ଆଣିଥିଲି ହେରି। ହଜବେଣ୍ଡ ଆକ୍ଚୁଆଲି ପୁରୁଣା ନୁହେଁ, ଆମ ମା ଝିଅ ହଉ ତ ସେ ବି ହେଇଯାଆନ୍ତି। ଆଉ ବାହାଘର ଦିନଠୁ ତାଙ୍କର ମୋର ଦୁଇ ଜଣ ଯାକ ହେଇଛୁ। ଆକ୍ଚୁଆଲି ଆମ ଦେଢ଼ଶୁର ଯା, ସେ ତିନି ଜଣ ଯାକ, ଦେଢ଼ଶୁର ଯା ତାଙ୍କ ପୁଅ, ସେ ତିନି ଜଣ ଯାକ ପୁରୁଣା, କାହିଁକିନା ଭାଇ ବି ବଡ଼, ଅପା ବି ବଡ଼, ପୁଅ ସିଏ। ତ ଏଇଭଳିଆ କଥା। ଆମ ଘରେ ମୁଁ ବଡ଼, ମୋ ହଜବେଣ୍ଡ ସାନ, ଆଉ ମୋର ହୁଏ ବୋଲି ତାଙ୍କର ବି ହେଇଯାଏ, ତାପରେ ମୋ ଝିଅ, ତିନି ଜଣ ଯାକ ହେଇଯାଉ। ହଁ, ଏମିତି ହେଉଛି କଥା। ଆମର ତ ମାନେ ଖୁଡ଼ିଙ୍କ ପାଇଁ କିଛି ସେଲିବ୍ରେସନ୍ ହେବନି, ମାନେ ପିଠା ହେବ, ପିଠା କାଲି ବନେଇବି। ଆଉ କିନ୍ତୁ ପରଦିନ ପୂଜା ହେରିକା ଯେଉଁ ପିଠା ହେରିକା ହୁଏ ସେମିତି, ଯେମିତି ବନ୍ଦାପନା ସେମିତି କିଛି ହେବନି। ଆକୁ ଖାଲି ଜଷ୍ଟ ଏମିତି କାଲି ପିନ୍ଧିଦେବା, ଆକୁ ଗୁରେଇକି ରଖିକି ନୂଆଟା ନା ଡାଇରେକ୍ଟ ମାନେ ସେଦିନ ନୂଆ ପିନ୍ଧାଯାଏନି। ଏମିତି ଧର ଆଜି ପିନ୍ଧିଦେଇଥିଲ କି କପଡ଼ାଟା କିନ୍ତୁ ନିଜ ଦେହରେ ବାସିଥିଲେ ତାପରେ ପିନ୍ଧିଲେ ଚଳିବ, ଏମିତି ଅଛି। ତ ଝିଅଟା ଦେଖିବା, କାଲି ଯଦି ଝିଅର ସ୍କର୍ଟ ଆସିଲା ତ ଠିକ୍ ଅଛି, ନହେଲେ ନାହିଁ ତା ବର୍ଥଡ଼େରେ ଏତେ ଡ୍ରେସ୍ ଅଛି, ସେଇଥିରୁ ଗୋଟେ ପିନ୍ଧେଇଦେବି। ଆଉ ସେ ଆସିଲେ ପିନ୍ଧିବ, ଆଉ କ'ଣ ଏତେ ଡ୍ରେସ୍ ଅଛି, ସେ ଛୋଟ ଛୁଆଟା କେତେ ପିନ୍ଧିବ ଏମିତି। ଆଉ ପଳେଇଲା, ବେଶୀ ସମୟ ରହିଲାନି, ଆସିଲା କେତେ 5:30, 6ଟାରେ ଆସିଲା, 5:30ରେ ଆସିଲା, ଆଉ 7ଟା ବେଳକୁ ପଳେଇଲା। ଆଉ କ'ଣ କରିବ, ପ୍ରାଇଭେଟ୍ ଜବ୍ ମାନେ ତୁମେ ଆଉ କେଉଁଠି ରହିହେବନି। ମେ ବି ତାର ଆକ୍ଚୁଆଲି ସଟର୍ଡ଼େ ସଣ୍ଡେ ଛୁଟି ରହୁଛି, ତ ଆଉ ଅଲଗା ଇଏରେ ଛୁଟି ନାହିଁ ଟୋଟାଲି। ଓକେ, ସେ ଛାଡ଼ନ୍ତୁ ସେ କଥା। ଆଉ ଲୁଗାଟା କେମିତି ଲାଗିଲା କହିବେ। ଆକ୍ଚୁଆଲି କ'ଣ ହେଉଛି ନା, ଏଇ କଲର୍ ମୋର ବହୁତ ଲୁଗା ହେଇଗଲାଣି, ଆପଣ ବି ଦେଖୁଥିବେ ମୁଁ ଏମିତି ଗୋଟେ କଲର୍ ବି ପିନ୍ଧିଛି, ତ ସେଥିପାଇଁ ମୋତେ ଲୁଗାଟା ଏତେ ପିନ୍ଧିବାକୁ ଇଚ୍ଛା ନାହିଁ। ଆଉ ଲୁଗାଟା ଭଲ ଲାଗୁଛି, କିନ୍ତୁ ମୋତେ କ'ଣ ହେଉଛି ନା ଏ କଲର୍ ଲୁଗା ପିନ୍ଧି ପିନ୍ଧି ମୋତେ ଆଉ ଇଚ୍ଛା ନାହିଁ। ତ ଭାବୁଛି କି ଏଇଟା ପିନ୍ଧିବି, ଆଉ ଏଇଟା ରଖିଥିବି, ଦେଖିବା ଆଉ କେତେବେଳେ ଇଚ୍ଛା ହେଲେ ଗୋଟେ ପିନ୍ଧିବା। ଆଉ ଓକେ, ଝିଅ ଉଠିଲାଣି। ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ଆଉ ଏଥିରେ କ'ଣ ମୁଡ଼କି, ବାବା ଏତେ ମୁଡ଼କି, ଆଉ ମୁଡ଼କି ଦେଇଛି ମୋତେ, କହିଲେ ମୋତେ ଟିକେ ମୁଡ଼କି ଖାଇବା ପାଇଁ ବେଶୀ ପସନ୍ଦ। ମୁଡ଼କି ଅଛି 3ଟା ପ୍ୟାକେଟ୍, ଆଉ ବୁଟ ଅଛି, ଏଇଟା କ'ଣ କୁହନ୍ତି, ଖଜରା ନା କ'ଣ, ଖଜରା, ଖଜୁରୀ, ସରି, ଖଜୁରୀ। ଏଇଟା ବି ମୋତେ ଖାଇବା ପାଇଁ ଭଲ ଲାଗେ। ଏଇଟା ମୋତେ ଧୋଇଦିଏ, ଧୋଇ ଦେଇକି ଟିକେ ପାଣି 5 ମିନିଟ୍ ଖଣ୍ଡେ ପାଣିରେ ଭିଜେଇ ଖାଇବା ପାଇଁ ଭଲ ଲାଗେ। ତ ସବୁ ଆମର ଯାଇଥିଲା ମାର୍କେଟ, ଆଣିଥିଲା ବି ସ୍ୱେଟର ଗୋଟେ ଆଉ ଗୋଟେ କ୍ୟାପ୍ ଗୋଟେ ଦେଇଛି। ସେଇଟା ରଖିଦେଇଛି, ଯେତେବେଳେ ବାହାର କରିବି ସେଇଟା ଆପଣଙ୍କୁ ଦେଖେଇବି। ଏତିକି ହେଉଛି କଥା। ଏ ବ୍ଲଗ୍ଟା କାଲି ଯିବ ଆଉ ଏବେ ବ୍ଲଗ୍ ଆସିବ, ବଢ଼ିଆ ବଢ଼ିଆ ବ୍ଲଗ୍ ଆଗକୁ ବି ଆସିବାର ଅଛି। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ବ୍ଲଗ୍ଟା ଏଇଠୁ ଏଣ୍ଡ କରୁଛି। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching, bye bye.